ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କାଲଟାକ୍ସ ଛକଠାରେ ପିକଅପ୍ ଗାଡ଼ି ସହ ଅଟୋର ମୁହାଁମୁହିଁ ଧକ୍କା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର କାଲଟାକ୍ସ ଛକଠାରେ ପିକଅପ୍ OD 33 Q 6168 ଏବଂ ଅଟୋ OD 19 M 2596 ସହ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ସ୍ଥାନୀୟ ବାସୀଙ୍କ ଠାରୁ ସୂଚନା ଅନୁଯାୟୀ, ପାହାନ୍ତିଆ 4 ଘଟିକା ସମୟରେ ପିକଅପ୍ ଭ୍ୟାନ୍ଟି ନ୍ୟୁଜ୍ ପେପର ବୋଝେଇ ଅନୁଗୋଳ ଅଭିମୁଖେ ଆସୁଥିବା ବେଳେ ଅଟୋଟି ଅନୁଗୋଳରୁ ତାଳଚେର ଅଭିମୁଖେ ଯାଉଥିବା ବେଳେ କାଲଟାକ୍ସ ଛକଠାରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ହୋଇଥିବା ଅଟୋ ଚାଳକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ନିମନ୍ତେ ପଠାଇ ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।